ଆଜି ଆମେ ଜଣା ଅଜଣା ପାଠ୍ୟପୁସ୍ତକର ପଞ୍ଚମ ପାଠରେ ଥିବା ପୁରାତନରୁ ନୂତନ ଅଧ୍ୟାୟରେ ଆମେ ଜାଣିବା ଯେ ଆଗରୁ ଆମର ମଣିଷମାନେ କିଭଳି ଥିଲେ, ବର୍ତ୍ତମାନ ମଣିଷମାନେ କିଭଳି ରହୁଛନ୍ତି। ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ପୃଥିବୀ ପୃଷ୍ଠରେ ମଣିଷ କେବେ ପ୍ରଥମେ ଦେଖାଯାଇଥିଲା, ସେ ସମୟର ମଣିଷ ଆଜିକା ପରି ମଣିଷ ଥିଲେ କି ଅନ୍ୟ କିଭଳି ଥିଲେ, ସେମାନେ କିଭଳି ଜୀବନଯାପନ କରୁଥିଲେ, କେଉଁଠି ରହୁଥିଲେ, କ'ଣ ଖାଉଥିଲେ, ଏଇସବୁ ପ୍ରଶ୍ନ ତୁମ ମନରେ ଉଙ୍କି ମାରୁଥିବ। ଆଜି ଆସ ଦେଖିବା ସେଇ ସମ୍ପର୍କରେ ଯେ ଆଗକାଳରେ ମଣିଷମାନେ ବା ଯାହାକୁ ଆମେ ଆଦିମ ମଣିଷ ବୋଲି କହୁ, ଆଦିମ ମଣିଷ କିଭଳି ଭାବରେ ରହୁଥିଲେ, ଜୀବନଯାପନ କରୁଥିଲେ ଏବଂ ବର୍ତ୍ତମାନର ମଣିଷ, ଆଜିର ମଣିଷ କିଭଳି ଜୀବନଯାପନ କରୁଛି, ସେଥିରେ ଆମେ ଦେଖିବା। ଏଇ ଚିତ୍ରଟିକୁ ଦେଖ। ପ୍ରଥମେ ଆଦିମ ମଣିଷ ବଣ ଜଙ୍ଗଲରେ ରହୁଥିଲେ, ଗୁମ୍ଫାମାନଙ୍କରେ ରହୁଥିଲେ, ରାତିରେ ଗଛ ଉପରେ ବାସ କରୁଥିଲେ। ତାଙ୍କର ଘର ନଥିଲା। ବାହାରୁ ପଶୁ ଶିକାର କରି ଖାଉଥିଲେ ଏବଂ ଝରଣାର, ପୋଖରୀର ପାଣି ପିଉଥିଲେ, ନଈର ପାଣି ପିଉଥିଲେ। କିନ୍ତୁ ଆଜିର ମଣିଷ କ'ଣ କରୁଛି? ସେ ଘରେ ରହୁଛି। ଦେଖ, ଚିତ୍ର ଦେଖିଲେ ଜାଣିପାରୁଥିବ କିଭଳି ଭାବରେ ଜଣେ ବ୍ୟକ୍ତି ଆରାମରେ ଘରେ ସୋଫା ସେଟ୍ରେ ବସି ଖବରକାଗଜ ପଢ଼ୁଛନ୍ତି। ଟେବୁଲରେ ସେ ଗ୍ଲାସ୍ ସାହାଯ୍ୟରେ ପାଣି ପିଉଛନ୍ତି, ଚା ପିଉଛନ୍ତି ପାତ୍ର ସାହାଯ୍ୟରେ। କିନ୍ତୁ ଆଗକାଳର ମଣିଷ ହାତର ଆଞ୍ଜୁଳା କରି ସେ ନଈରୁ ପାଣି ପିଉଛି। ତାର ଘର ନଥିଲା ଏବଂ ସେ ପରିବେଶରୁ ତାର ଖାଦ୍ୟ ଏବଂ ଜଳ ସଂଗ୍ରହ କରୁଥିଲା। କିନ୍ତୁ ବର୍ତ୍ତମାନ ମଣିଷ ଘରେ ଆରାମଦାୟକ ଜୀବନଯାପନ କରୁଛି। ଏଇ ଚିତ୍ରଟିକୁ ଦେଖ। ଏଠାରେ ଆଦିମ ମଣିଷ କିଭଳି ଦେଖାଯାଉଛି। ମୁହଁରେ ଦାଢ଼ି, ଲମ୍ବା ବାଳ ଏବଂ ସେମାନେ ପିନ୍ଧିଛନ୍ତି କ'ଣ? ପିନ୍ଧିଛନ୍ତି ଗଛର ବକଳ କିମ୍ବା ପତ୍ର ଗୁଡ଼େଇ ହେଇଛନ୍ତି। କିନ୍ତୁ ବର୍ତ୍ତମାନର ଆଧୁନିକ ମଣିଷ, ତାଙ୍କର ପୋଷାକ ଦେଖ, ପ୍ୟାଣ୍ଟ ସାର୍ଟ ପିନ୍ଧି ସିଏ ଦାଢ଼ି ନାହିଁ, ମୁହଁରେ ସେ ଖିଅର ହୋଇଛନ୍ତି ଏବଂ ସଫାସୁତୁରା ଦେଖାଯାଉଛନ୍ତି। ସେ ସମୟରେ ବଣ ଜଙ୍ଗଲରେ ମଣିଷ ରହୁଥିଲା। ବର୍ତ୍ତମାନ ମଣିଷ ବର୍ତ୍ତମାନ ସହରମାନଙ୍କରେ, ଗାଁମାନଙ୍କରେ ରହୁଛି। ପରିଷ୍କାର ପରିଚ୍ଛନ୍ନତା ଭିତରେ ତା'ର ବେଶଭୂଷା ବଦଳି ଯାଇଛି। ତୃତୀୟ ଚିତ୍ରକୁ ଆମେ ଯିବା। ତୃତୀୟ ଚିତ୍ରରେ ଦେଖ, ଆଦିମ ମଣିଷଟି ପଥରକୁ ପଥର ସାହାଯ୍ୟରେ ଘଷି ସେ ନିଆଁ ବାହାର କରୁଛି ଏବଂ ସେ ନିଆଁକୁ ସେ କାଠରେ ନିଆଁ ସାହାଯ୍ୟରେ କାଠକୁ ଜଳାଉଛି। କିନ୍ତୁ ଆଧୁନିକ ଯୁଗରେ ଦେଖ, ରୋଷେଇ ଘରେ ଜଣେ ମହିଳା ସେ ଲାଇଟର୍ ସାହାଯ୍ୟରେ ନିଜର ଗ୍ୟାସ୍ ଚୁଲାକୁ ସେ ଜଳାଉଛନ୍ତି ଏବଂ ତା ସାହାଯ୍ୟରେ ସେ ରୋଷେଇ କାର୍ଯ୍ୟ କରୁଛନ୍ତି। ରୋଷେଇ କରିବା ପାଇଁ କଡ଼େଇ, ପ୍ରେସର୍ କୁକର୍ ଏବଂ ଆଧୁନିକ ରୋଷେଇ ସରଞ୍ଜାମ ବ୍ୟବହାର କରୁଛନ୍ତି। କିନ୍ତୁ ସେ ସମୟର ମଣିଷ ରୋଷେଇ କରି ଜାଣିନଥିଲା। ସେ ନିଆଁର ବ୍ୟବହାର କିଭଳି କରୁଥିଲା? ପଥରକୁ ପଥର ଦ୍ୱାରା ଘଷି ସେ ନିଆଁ ବାହାରେ ବୋଲି ଜାଣିଥିଲା ଏବଂ ଏଇଭଳି ଭାବରେ ସେ ନିଆଁ ବ୍ୟବହାର କରୁଥିଲା। ବର୍ତ୍ତମାନ ଦେଖିବା ତାଙ୍କର ଖାଦ୍ୟପେୟ ସମ୍ପର୍କରେ। ଆଦିମ ମଣିଷ ନିଆଁର ବ୍ୟବହାର ଜାଣିଲା ପରେ ସେ ପଶୁମାନଙ୍କୁ ଶିକାର କରି ତାକୁ ନିଆଁରେ ପୋଡ଼ୁଥିଲା ଏବଂ ନିଜ ପରିବାରଙ୍କ ସଦସ୍ୟଙ୍କ ସହିତ ମିଶି ପୋଡ଼ା ମାଂସ ଖାଉଥିଲା। ଏବଂ ବର୍ତ୍ତମାନ ଯୁଗରେ କ'ଣ ହେଉଛି? ଆମେ ଆଧୁନିକ ପ୍ରଣାଳୀରେ ଆମେ ରୋଷେଇ କରୁଛେ, ଗ୍ୟାସ୍ ବ୍ୟବହାର କରୁଛେ, ପ୍ରେସର୍ ବ୍ୟବହାର କରୁଛେ, କଡ଼େଇର ବ୍ୟବହାର କରୁଛେ, ଲାଇଟର୍ ବ୍ୟବହାର କରୁଛେ। ଏବଂ ଆମେ ବର୍ତ୍ତମାନ ଏଇ ଚିତ୍ର ଦେଖିପାରୁଥିବ, ଡାଇନିଂ ସେଟ୍ରେ କିଭଳି ଭାବରେ ପରିବାରର ସମସ୍ତେ ବସି ବିଭିନ୍ନ ପାତ୍ରରେ ସେମାନେ ଖାଦ୍ୟ ଗ୍ରହଣ କରୁଛନ୍ତି, ବିଭିନ୍ନ ରକମର ଖାଦ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ସେ ସମୟରେ କେବଳ ପ୍ରଥମେ ତ ମଣିଷ, ଆଦିମ ମଣିଷ କଞ୍ଚା ମାଂସ ଖାଉଥିଲା। ପରେ ପରେ ସେ ମାଂସକୁ ପୋଡ଼ି କରି ଖାଇବା ଜାଣିଲା ଏବଂ ସେମାନେ ମାଂସକୁ ପୋଡ଼ି ଖାଉଥିଲେ। ପରବର୍ତ୍ତୀ ଚିତ୍ରକୁ ଆମେ ଯିବା। ଆମେ ଦେଖିବା ଆଦିମ ମଣିଷ କିଭଳି ଭାବରେ ତା'ର ଜିନିଷପତ୍ର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଉଥିଲା। ପ୍ରଥମେ ସିଏ ଗଛ ଗଣ୍ଡିମାନଙ୍କୁ ତଳେ ପକାଇ, ଗୋଲ ଗଣ୍ଡିମାନଙ୍କୁ ପକାଇ ତା ଉପରେ ଭାରି ଜିନିଷ ସବୁ ଲଦୁଥିଲା ଏବଂ ତାକୁ ଗୋଟିଏ ବାଡ଼ି ସାହାଯ୍ୟରେ, ବଡ଼ ମୋଟା ବାଡ଼ି ସାହାଯ୍ୟରେ ଠେଲି ଠେଲି ଆଗକୁ ନେଉଥିଲା। ଗୋଲ ଗଛ ଗଣ୍ଡି ଉପରେ ରହିବା ଦ୍ୱାରା ଭାରି ଜିନିଷଟି ସହଜରେ ଆଗକୁ ଯାଉଥିଲା। ତାପରେ ମଣିଷ ଚକର ଉଦ୍ଭାବନ କଲା ଏବଂ ବର୍ତ୍ତମାନ ସେ ଚକ ଲାଗିଥିବା ଗାଡ଼ି ବ୍ୟବହାର କରି ସେଥିରେ ଜିନିଷପତ୍ର ସବୁ ଲଦି ସେ ବର୍ତ୍ତମାନ ନିଜେ ଟାଣି ଟାଣି ନେଲା। କିନ୍ତୁ ବର୍ତ୍ତମାନ ଯୁଗରେ ଆଜିର ମଣିଷ ତା'ର ମାଲପତ୍ର ବା ଜିନିଷପତ୍ର ପରିବହନ ପାଇଁ ଟ୍ରକ୍, ଟ୍ରେନ୍, ତିନି ଚକିଆ ରିକ୍ସା, ଟ୍ରାକ୍ଟର ଆଦି ବ୍ୟବହାର କରୁଛି। ଯାନବାହନର ବ୍ୟବହାର ମଣିଷ ବର୍ତ୍ତମାନ କରୁଛି, ତା ସାହାଯ୍ୟରେ ମାଲ ପରିବହନ କରୁଛି। କିନ୍ତୁ ଆଦିମ ମଣିଷ ଏସବୁ ବ୍ୟବହାର ଜାଣିନଥିଲା। ସିଏ ପ୍ରଥମେ ଗଛ ଗଣ୍ଠିରେ ଜିନିଷପତ୍ର ଗଡ଼େଇ ଗଡ଼େଇ ନେଉଥିଲା, ପରେ ସେ ଚକର ଉଦ୍ଭାବନ କରିଥିଲା। ବର୍ତ୍ତମାନ ଚିତ୍ରଟିକୁ ଆମେ ଦେଖିବା। କୃଷି, ଚାଷ କାମ କିଭଳି ଆଦିମ ମଣିଷ କରୁଥିଲା। ଆଦିମ ମଣିଷ ନିଜେ ଗଛ ବା ମୋଟା ଗଛର ବିଭିନ୍ନ ଡାଳକୁ ଧରି, ବାଡ଼ି ସବୁ ଧରି ସେ ମାଟି ଖୋଳୁଥିଲା। ଦେଖ, ଏଇଠି ନିଜେ ହାତରେ ଲଙ୍ଗଳ ଭଳିଆ କିଛି ଗୋଟେ ଆକୃତି ତିଆରି କରି ମାଟି ସେ ହଳ କରୁଛି। ଏଇଠି ମାଟିକୁ ସେ ହାତରେ ଗୋଟିଏ ମୁନିଆ ବାଡ଼ି ଧରି ମାଟି ଖୋଳି ସେଥିରେ ମଞ୍ଜି ସେମାନେ ଲଗାଇ କୃଷି କାର୍ଯ୍ୟ କରୁଛନ୍ତି। କିନ୍ତୁ ଆଧୁନିକ ମଣିଷ ପାୱାର ଟିଲର, ଟ୍ରାକ୍ଟର ସାହାଯ୍ୟରେ, ଲୁହା ଲଙ୍ଗଳର ସାହାଯ୍ୟରେ ଆମେ କୃଷି କାର୍ଯ୍ୟ ସମ୍ପନ୍ନ କରୁଛୁ। କମ୍ ସମୟରେ ଆମେ ଅଧିକ ଜମି ଚାଷ କରୁଛୁ ଏବଂ ଆଧୁନିକ ବୈଜ୍ଞାନିକ ଯନ୍ତ୍ରପାତି, ରାସାୟନିକ ସାର, ଔଷଧ ବ୍ୟବହାର କରି ଆମେ କୃଷି କାର୍ଯ୍ୟ ସମ୍ପାଦନ କରୁଛୁ। କିନ୍ତୁ ଆଦିମ ମଣିଷ ସେଇଭଳିଆ କରୁନଥିଲା। ସିଏ ନିଜେ ହାତରେ କିଛି ମୁନିଆ ଜିନିଷ ତିଆରି କରି ମାଟି ଖୋଳୁଥିଲା, ବାଡ଼ି ଧରି କିମ୍ବା ଧାରୁଆ ଅସ୍ତ୍ର ଧରି ସେ ମାଟି ଖୋଳୁଥିଲା। ବର୍ତ୍ତମାନ ଦେଖିବା ଆମେ ଆଦିମ ମଣିଷ କିଭଳି ଖବର ପଠାଉଥିଲା। ଦେଖ, ଆଦିମ ମଣିଷ ଆଗ ପାରା ବା ପକ୍ଷୀମାନଙ୍କ ସାହାଯ୍ୟରେ, ବିଶେଷତଃ ପାରାକୁ ବ୍ୟବହାର କରୁଥିଲା। ଅନ୍ୟ କୌଣସି ସ୍ଥାନକୁ କିଛି ଖବର ପଠାଇବାର ହେଲେ ପାରା ଦେହରେ କିଛି ସଂକେତ ବା ଲେଖି ତା ଗୋଡ଼ରେ ବାନ୍ଧି ତାକୁ ଦୂର ସ୍ଥାନକୁ ଉଡ଼େଇ ଦେଉଥିଲେ ଏବଂ ଅନ୍ୟ ଜାଗାକୁ ସେମାନେ ଖବର ପ୍ରେରଣ କରୁଥିଲେ। ମାତ୍ର ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ହେଲାଣି ମୋବାଇଲର ଯୁଗ ଆସିଗଲାଣି। ଘରେ ଘରେ ସମସ୍ତଙ୍କ ପାଖରେ ମୋବାଇଲ। ଆମେ ମୋବାଇଲ ସାହାଯ୍ୟରେ ଖବର ଦିଆ ନିଆ ହେଉଛୁ। ଟିଭି ସାହାଯ୍ୟରେ ଆମେ ଦୂର ଜିନିଷ ବା ଦେଶ ବିଦେଶର ଖବର ଜାଣୁଛୁ। ଏରୋପ୍ଲେନ୍ ସାହାଯ୍ୟରେ ବା ବିମାନ ସାହାଯ୍ୟରେ ଆମେ ଅତି ଶୀଘ୍ର ଦୂର ସ୍ଥାନରେ ପହଞ୍ଚି ପାରୁଛୁ ଏବଂ ଏହା ସାହାଯ୍ୟରେ ଖବର ମଧ୍ୟ ଖୁବ୍ ଶୀଘ୍ର ପଠାଯାଇ ପାରୁଛି। ଏହାଛଡ଼ା ଡାକଘରେ ଆମେ ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଫୋନ୍, କମ୍ପ୍ୟୁଟର, ରେଡ଼ିଓ ମାଧ୍ୟମରେ ଆମେ ଖବର ଜାଣିପାରୁଛୁ। ଆମେ ଦେଖିଲେ ଏଇଭଳି ଭାବରେ କିଭଳି ଭାବରେ ଆଦିମ ମଣିଷର ଜୀବନଯାପନ ପ୍ରଣାଳୀ ଥିଲା ଏବଂ ବର୍ତ୍ତମାନର ଆଜିର ମଣିଷର ଜୀବନଯାପନ ପ୍ରଣାଳୀ। ବର୍ତ୍ତମାନ ଆମେ ଏଇ ପାର୍ଥକ୍ୟ ଗୁଡ଼ିକ ଯାହା ସବୁ ଦେଖିଲେ, ତାକୁ ଏଠାରେ ପୂରଣ କରିବା। ବାସଗୃହ। ଆଦିମ ମଣିଷର ବାସଗୃହ ନଥିଲା, ସେ ବଣ ଜଙ୍ଗଲରେ ରହୁଥିଲା। ଏହା ଚିତ୍ର ଜଣାପଡ଼ୁଛି। ଆଜିର ମଣିଷ ଘରେ ରହୁଛି, ନିଜେ ଘର ତିଆରି କରି ରହୁଛି। ପୋଷାକ। ଆଦିମ ମଣିଷ ଗଛର ବକଳ ବା ଗଛର ପତ୍ରକୁ ନିଜର ପୋଷାକରେ ବ୍ୟବହାର କରୁଥିଲା। କିନ୍ତୁ ଆଜିର ମଣିଷ କପା, ସୂତା ତିଆରି ବସ୍ତ୍ର, ବିଭିନ୍ନ ପଲିଷ୍ଟର, ସିନ୍ଥେଟିକ୍ ଫାଇବରର ବସ୍ତ୍ର ସବୁ ପିନ୍ଧି, ପ୍ୟାଣ୍ଟ, ସାର୍ଟ, ବୁଟ୍, ଟାଏ ପିନ୍ଧି ପାରୁଛି। ଆଦିମ ମଣିଷ ପଥରକୁ ପଥର ଘଷି ନିଆଁ ବାହାର କରୁଥିଲା ଏବଂ ସେହି ନିଆଁକୁ ବ୍ୟବହାର କରୁଥିଲା। କିନ୍ତୁ ଆଜିର ମଣିଷ ଲାଇଟର ସାହାଯ୍ୟରେ ଗ୍ୟାସ୍ ଚୁଲାରେ ରୋଷେଇ କରୁଛି। ଖାଦ୍ୟ। ଆଦିମ ମଣିଷ ଖାଦ୍ୟକୁ ପୋଡ଼ି କରି ଖାଉଥିଲା, କିନ୍ତୁ ଆଜିର ମଣିଷ ରୋଷେଇ ଘରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନମାନ ପ୍ରସ୍ତୁତ କରି ସିଏ ଖାଉଛି। ପରିବହନ। ଆଗରୁ ଆଦିମ ମଣିଷମାନେ ଚକ ସାହାଯ୍ୟରେ ଗଛ ଗଣ୍ଡି ଉପରେ ଭାରି ଜିନିଷ ରଖି ତାକୁ ଠେଲି ଠେଲି ନେଉଥିଲେ। ଆଜିର ମଣିଷ ଟ୍ରକ୍, ରେଲଗାଡ଼ି, ଟ୍ରାକ୍ଟର, ଟ୍ରଲି ସାହାଯ୍ୟରେ ଜିନିଷ ପରିବହନ କରୁଛି। କୃଷି। ପ୍ରଥମେ ଆଦିମ ମଣିଷ ଧାରୁଆ ଅସ୍ତ୍ର ବା ମୁନିଆ ଡାଙ୍ଗ ସାହାଯ୍ୟରେ ମାଟି ଖୋଳି ବୀଜ ରୋପଣ କରୁଥିଲା ଏବଂ କୃଷି କାର୍ଯ୍ୟ ସମ୍ପାଦନ କରୁଥିଲା। କିନ୍ତୁ ଆଜିର ମଣିଷ ଟ୍ରାକ୍ଟର ସାହାଯ୍ୟରେ, ପାୱାର ଟିଲର ସାହାଯ୍ୟରେ ଆମେ କୃଷି କାର୍ଯ୍ୟ ସମ୍ପାଦନ କରୁଛୁ। ଖବର ପଠାଇବା ଏବଂ ଜାଣିବା। ଆଦିମ ମଣିଷ ପାରା ଏବଂ ପକ୍ଷୀମାନଙ୍କ ସାହାଯ୍ୟରେ ଖବର ଆଦାନ ପ୍ରଦାନ କରୁଥିଲା। କିନ୍ତୁ ଆଜିର ମଣିଷ radio, television, post office, mobile phone, TV, computer, internet ମାଧ୍ୟମରେ ଖବର ଦିଆନିଆ କରୁଛି। ପିଲାମାନେ, ତୁମେ ଏହି ସାରଣୀଟିକୁ ନିଜେ ଲେଖି ପୂରଣ କରିବ।